ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ସାନି ତାରିଖ। ମେ 13ରେ ପଡ଼ିବ ଭୋଟ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିର୍ବାଚନ ପ୍ରକ୍ରିୟା ସ୍ଥଗିତ ଥିଲା। ତେବେ ନୂଆ ତାରିଖ ଘୋଷଣା ପରେ ପୁଣି ପିପିଲି ମୁହାଁ ସବୁ ଦଳ। ଆଇନ ଅନୁସାରେ ଅନ୍ୟ ପ୍ରାର୍ଥୀମାନଙ୍କ ପ୍ରାର୍ଥୀତ୍ୱ କାଏମ ରହିବ। କେବଳ କଂଗ୍ରେସ ହିଁ ନାମାଙ୍କନ ପତ୍ର ଦାଖଲ କରିବ। ତେଣୁ ଏବେ ପ୍ରାର୍ଥୀ ଖୋଜା ଅଭିଯାନରେ ଦଳ। ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ ଓ ଭାଇ ଅଶୋକ ମଙ୍ଗରାଜଙ୍କ ମଧ୍ୟରୁ ଜଣେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅଜିତଙ୍କ ଦେହାନ୍ତ ପରେ ଖୋଦ୍ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗରାଜ ପରିବାର ସହ ଫୋନ୍ରେ କଥା ହୋଇଥିଲେ। ସେହିପରି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବି ରେସ୍ରେ ଅଛନ୍ତି। ଏପଟେ ଉପନିର୍ବାଚନ ତାରିଖ ବଦଳିବା ପରେ ସବୁ ଦଳକୁ ରଣନୀତି କରିବାକୁ ଅଧିକ ସମୟ ମିଳିଛି। ଆସନ୍ତା ମେ 2ରେ ପଶ୍ଚିମବଙ୍ଗ ସମେତ 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳ ବାହାରିବ। ବଙ୍ଗ ରେଜଲ୍ଟ ପିପିଲି ଉପନିର୍ବାଚନକୁ ପ୍ରଭାବିତ କରିବ ବୋଲି ବିଜେପି ଆକଳନ କରୁଛି। କାରଣ ସେଠାକାର ନିର୍ବାଚନ ସରିଯିବା ପରେ ନେତାମାନେ ପିପିଲି ପାଇଁ ଅଧିକ ସମୟ ଦେଇପାରିବେ। ସେପଟେ ବିଜେଡି କହିଛି, ସବୁ ପଞ୍ଚାୟତରେ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ନେତାମାନେ ବି ଲଗାତାର ଭାବରେ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି। ନିର୍ବାଚନ ପାଇଁ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି।
ବହୁ ଲୋକ କହୁଛନ୍ତି ଯେଉଁ ମଙ୍ଗରାଜ ଚାଲିଗଲେ, ଅଜିତ ମଙ୍ଗରାଜ, ତାଙ୍କ ସ୍ତ୍ରୀ ଜଣେ ଉଚ୍ଚ ଶିକ୍ଷିତା, ଯଦି ସିଏ ରାଜି ହୁଅନ୍ତି ତାହେଲେ ମୁଁ ଭାବୁଛି the best ହୁଅନ୍ତା। ସିଏ ଯଦି ତାଙ୍କ ସ୍ତ୍ରୀ ଠିଆ ହୁଅନ୍ତି, ସିମ୍ପାଥି ଭୋଟ ବହୁତ ମିଳିବ।
ପିପିଲି ନିର୍ବାଚନ ଉପରେ ବେଙ୍ଗଲର ନିର୍ବାଚନର ଫଳାଫଳର ପ୍ରଭାବ ତ ନିଶ୍ଚିତ ଭାବରେ ରହିବ। କାର୍ଯ୍ୟକର୍ତ୍ତା ପୁରା ଜୋଶରେ ଲଢ଼ୁଛନ୍ତି। ପୁରାପୁରି ଭାବରେ ନିର୍ବାଚନକୁ ନିର୍ବାଚନ ଭଳି ଲଢ଼ା ହେବ ଏବଂ ସେଥିରେ ଫଳ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ।
ନିର୍ବାଚନ ପାଇଁ ତ ବିଜୁ ଜନତା ଦଳ ଅଲରେଡ଼ି ପ୍ରସ୍ତୁତ ଅଛି। ନିର୍ବାଚନ ହେଇଥିଲେ ସରିଥାନ୍ତା। ସମ୍ପୂର୍ଣ୍ଣ ଭାବେ ସାମଗ୍ରିକ ଭାବେ ଆମର ପ୍ରସ୍ତୁତି ଜାରି ଅଛି। ଯେଝା କାମ ଯିଏ କରିବେ, କାହା କାମ କାହା କରିବାକୁ ମନା ନାହିଁ। ଆମେ ଆମ କାମ ଜାରି ରଖିଛୁ।
ଗୋଟିଏ ପଟେ ଦ୍ରୁତ କରୋନା ସଂକ୍ରମଣ, ଅନ୍ୟପଟେ ଅଜିତ ମଙ୍ଗରାଜଙ୍କର କରୋନାରେ ମୃତ୍ୟୁ। ପୁରୀ ଜିଲ୍ଲାରେ ବି ଆକ୍ଟିଭ କେସ୍ ସଂଖ୍ୟା 793 ରହିଛି। ଏଭଳି ସ୍ଥିତିରେ ବଡ଼ ପ୍ରଶ୍ନ, ପିପିଲିରେ କିଭଳି ଢଙ୍ଗରେ ପ୍ରଚାର ହେବ? ପୂର୍ବରୁ ଯେଉଁ ସବୁ ରାଲି ଓ ସଭା ହୋଇଥିଲା, ସେଥିରେ କୋଭିଡ ଗାଇଡଲାଇନକୁ କେହି ମାନୁନଥିଲେ। ଏପ୍ରିଲ 1ରେ ରାଜ୍ୟ ସରକାର ଯେଉଁ ଗାଇଡଲାଇନ ଜାରି କରିଥିଲେ, ସେଥିରେ ପିପିଲି ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଥିଲା। ଏଥିରେ କୁହାଯାଇଥିଲା, ସର୍ବାଧିକ 200 ଲୋକଙ୍କୁ ନେଇ ବୈଠକ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଓ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିଲା। କରୋନା ସଂକ୍ରମଣ ବଢ଼ିବା ପରେ ଗତ 15 ତାରିଖରେ ଜାରି ହୋଇଥିବା ସାନି ଗାଇଡଲାଇନରେ ସ୍ପଷ୍ଟ ଭାବରେ ରାଜନୈତିକ ସଭା ସମିତି ଉପରେ କଟକଣା ଲଗାଯାଇଛି। କେବଳ ଭର୍ଚୁଆଲ ମୋଡ୍ରେ ପ୍ରଚାର ହେବ, କୌଣସି ରାଲି ବି ହେବ ନାହିଁ ବୋଲି ଗାଇଡଲାଇନରେ କୁହାଯାଇଥିଲା।
ଇନକ୍ଲୁଡ଼ିଂ କୌଣସି ପଲିଟିକାଲ ପ୍ରୋସେସନ୍, ରାଲି ଏସବୁ ମଧ୍ୟ କୌଣସି ଜାଗାରେ ଆଲାଉ କରାଯିବ ନାହିଁ।
ଯାହା ଯାହା କୁହାଯାଇଛି ସେତିକି ଯଦି ନିୟମ ମାନି କରିବା କଥା, କ୍ରାଉଡ଼ଟାକୁ ଆଭଏଡ଼ କରିବେ। ଏ ରାଲି ଫାଲିଟାକୁ ବନ୍ଦ କରିକି ଭର୍ଚୁଆଲ୍ ମେଥଡ଼ରେ କଲେ ନିଶ୍ଚିତ ଭାବରେ ସେଇଟା ଜନସାଧାରଣଙ୍କ ପାଇଁ ବେଶୀ ଉପକାରୀ ସାବ୍ୟସ୍ତ ହେବ।
ଗୋଟିଏ ପଟେ କରୋନା ସଂକ୍ରମଣରେ ଦ୍ରୁତ ବୃଦ୍ଧି, ଅନ୍ୟପଟେ ରାଜନୈତିକ ଗତିବିଧି ବି ଜୋରଦାର ହେଉଛି ପିପିଲିରେ। ତେଣୁ ଆଗକୁ କିଭଳି ପ୍ରଚାର ଓ ଭୋଟ ହେବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।